ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
ବିହାରର ପଟନାରେ ଅଘଟଣ। ଗଙ୍ଗା ନଦୀରେ ଡଙ୍ଗା ବୁଡ଼ି 6 ଯାତ୍ରୀ ନିଖୋଜ, ଉଦ୍ଧାର ପାଇଁ ଚାଲିଛି ତଲାସି। ଇଭିଏମ୍କୁ ନେଇ ପୁଣି ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏକ୍ସରେ ଲେଖିଲେ, ଭାରତରେ ଇଭିଏମ୍ ହେଉଛି ଏକ ବ୍ଲାକ୍ ବକ୍ସ, ଏହାକୁ ଯାଞ୍ଚ କରିବାକୁ କାହାର ଅନୁମତି ନାହିଁ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 15 ଦିନ ବଦଳରେ ଅଣସର ନୀତି 13 ଦିନ ହେବ। ଓଡ଼ିଶା ଛୁଇଁଛି ମୌସୁମୀ, ହେଲେ ପଡୁନି ବର୍ଷା, କଲବଲ କରୁଛି ଖରାକୁ ଗୁଳୁଗୁଳି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିହାରର ପଟନାରେ ଅଘଟଣ। ପଟନା ଅନ୍ତର୍ଗତ ଗଙ୍ଗା ନଦୀରେ ଡଙ୍ଗା ବୁଡ଼ି 6 ଯାତ୍ରୀ ନିଖୋଜ। ଗଙ୍ଗା ଦଶହରା ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବାକୁ ଗଙ୍ଗା ଏକୂଳରୁ ସେକୂଳ ଯିବାବେଳେ ଡଙ୍ଗା ବୁଡ଼ି ଅଘଟଣ ଘଟିଛି। ଡଙ୍ଗାରେ ଗୋଟିଏ ପରିବାରର 17 ଜଣ ନଦୀରେ ଆସୁଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ସମସ୍ତେ ନଦୀରେ ବୁଡ଼ି ଯାଇଥିଲେ। ଡଙ୍ଗାରେ ଥିବା 11 ଜଣ ଯାତ୍ରୀ କୌଣସି ମତେ ପହଁରି ପହଁରି କୂଳରେ ପହଞ୍ଚିଛନ୍ତି। ଅନ୍ୟ 6 ଜଣ ଯାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ପାଟନାଠାରୁ 70 କିଲୋମିଟର ଦୂର ବଡ଼ ନାମକ ସ୍ଥାନରେ ଘଟିଥିଲା ଏହି ଦୁର୍ଘଟଣା। ଯାତ୍ରୀମାନେ ରମାନାଥ ଘାଟରୁ ଡାୟାରକୁ ଯିବାବେଳେ ଘଟିଥିଲା ଦୁର୍ଘଟଣା। ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ନିଖୋଜ ଲୋକଙ୍କୁ ଉଦ୍ଧାର ପାଇଁ ତଲାସି ଜାରି ରହିଛି। ଇଭିଏମ୍କୁ ନେଇ ପୁଣି ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରବିବାର ରାହୁଲ ଗାନ୍ଧୀ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ତଥା ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କଙ୍କ ଏକ୍ସ ପୋଷ୍ଟକୁ ରିପୋଷ୍ଟ କରି ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି, ଭାରତରେ ଇଭିଏମ୍ ହେଉଛି ଏକ ବ୍ଲାକ୍ ବକ୍ସ, ଏହାକୁ ଯାଞ୍ଚ କରିବାକୁ କାହାର ବି ଅନୁମତି ନାହିଁ। ଆମର ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ନେଇ ଚିନ୍ତା ବଢୁଛି। କହି ରଖୁ କି ଏଲନ୍ ମସ୍କ ଶନିବାର ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଇଭିଏମ୍ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଇଭିଏମ୍କୁ ରଦ୍ଦ କରିଦେବା ଉଚିତ, ଏହାକୁ ସାଧାରଣ ଲୋକ କିମ୍ବା ଏଆଇ ଦ୍ୱାରା ହ୍ୟାକ୍ କରିବା ଆଶଙ୍କା ରହିଛି। ଏଲନ୍ ମସ୍କଙ୍କ ଏହି ପୋଷ୍ଟକୁ ରିଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପରିଚାଳନା ନେଇ ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ରାଜ୍ୟ ଅତିଥି ଭବନରେ ଆୟୋଜିତ ଉକ୍ତ ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଡିଜିପି ଅରୁଣ ଷଡ଼ଙ୍ଗୀ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଚଳିତ ବର୍ଷ 15 ଦିନ ବଦଳରେ ଅଣସର ନୀତି 13 ଦିନ ହେବ। ରଥଟଣା ପାଇଁ ହାତରେ 2 ଦିନ ସମୟ କମ୍ ଥିବାରୁ ନୀତିକାନ୍ତି ନେଇ ଚିନ୍ତାରେ ପଡ଼ିଛନ୍ତି ସେବାୟତ। ଶୃଙ୍ଖଳିତ ନୀତି ପାଇଁ ସମସ୍ତ ସେବାୟତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା କିପରି ଶୃଙ୍ଖଳିତ ଭାବେ ଶେଷ ହେବ ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଚାରିଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼ ହେଉଥିବା ସମ୍ପର୍କରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରଜ ଛୁଟି ଯୋଗୁଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା, ତେଣୁ ସମସ୍ୟା ହେଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆଗକୁ ଭିଡ଼ ନିୟନ୍ତ୍ରଣ ସହିତ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରିପାରିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ମୌସୁମୀ ଓଡ଼ିଶା ଛୁଇଁଥିଲେ ମଧ୍ୟ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା ଦିନେ କି 2 ଦିନ ପର୍ଯ୍ୟନ୍ତ ମଧ୍ୟ ଗୁଳୁଗୁଳି ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ 18 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିପାରେ। 17, 18 ତାରିଖ ବେଳକୁ ବର୍ଷା ହୋଇପାରେ, ଯାହା ପରବର୍ତ୍ତୀ ସମୟରେ ବୃଦ୍ଧି ପାଇବ। ବର୍ଷା ହୋଇପାରେ। ଏହାର ପ୍ରଭାବରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ଆସନ୍ତା ଦିନେ କି 2 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସମୟ ହୋଇଛି ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଯାହାର ଓଡ଼ିଶାରେ ରହିଛି ସବୁବେଳେ ଚାହିଦା। ସ୍ୱଳ୍ପ ଅର୍ଥ ବିନିଯୋଗ କରି ଏବେ ହିଁ ଘରେ ବସାନ୍ତୁ ପଶୁପକ୍ଷୀ ଓ ମାଛ ଦାନା ତିଆରି ମେସିନ। ମାଛ, କୁକୁଡ଼ା, ଗାଈ ଆଦି ପ୍ରାଣୀଙ୍କର ଦାନା ତିଆରି କରି ଦିନକୁ କମାନ୍ତୁ ହଜାର ହଜାର ଟଙ୍କା। ନିଜେ ରୋଜଗାର କରନ୍ତୁ, ଅନ୍ୟକୁ ରୋଜଗାର ଦିଅନ୍ତୁ। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଆତ୍ମନିର୍ଭରଶୀଳତାର ମାଧ୍ୟମ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ।